ତ ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଛି ଆଉ ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଯୋଜନାରେ ହେଲା ଆଉ କିଛି ପରିବର୍ତ୍ତନ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କିମ୍ବା ପିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ସେ ଅପଡେଟ୍ରେ କୁହାଯାଇଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ଚାଷୀ, ସେମାନଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇବା ପାଇଁ ପଡ଼ିବ। ତ ଏହିପରି ଗୋଟେ ଅପଡେଟ୍ ଆସିଛି। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଏକ ବର୍ଷ ମଧ୍ୟରେ ପଠାଇଥାନ୍ତି, ଯାହାକି ତିନୋଟି କିସ୍ତିରେ 2000 ଲେଖାଏଁ ଟଙ୍କା ପଠାଯାଇଥାଏ। ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ସହାୟତା ପାଇବାକୁ ଯୋଗ୍ୟ କୃଷକମାନଙ୍କୁ ଚିହ୍ନଟ କରିଥାନ୍ତି। ତାପରେ ସହାୟତା ରାଶି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏହି ଯୋଜନାରେ ହିତାଧିକାରୀଙ୍କୁ ଅନୁସନ୍ଧାନ କଲାବେଳେ ଜଣାପଡ଼ିଛି ଯେ ବିହାରର 81,000 ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏହା ପ୍ରକାଶ ପାଇବା ପରେ ସମସ୍ତଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବିହାରର ସରକାର ଏହା ଘୋଷଣା କରିଛନ୍ତି ଯେ ଏହି 81,000 ଅଯୋଗ୍ୟ ଚାଷୀଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇବା ପାଇଁ ପଡ଼ିବ। ତା ସହ ବିହାରରେ ମଧ୍ୟ ଗୋଟେ ଲିଷ୍ଟ ଜାରି ହୋଇସାରିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଏ ନିୟମ ଲାଗୁ ହୋଇନାହିଁ। କିନ୍ତୁ ହେଇପାରେ ଏ ନିୟମ ଓଡ଼ିଶାରେ ବହୁତ ଜଲ୍ଦି ଲାଗୁ ହୋଇଯାଇପାରେ। କୌଣସି କନଫର୍ମ ଡେଟ୍ ଆସିନାହିଁ, କିନ୍ତୁ ଏହିପରି ଗୋଟେ ଅପଡେଟ୍ ଆସିଯାଇଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ କାଟି ଦିଆଯିବ। ସେମାନେ ପାଇଥିବା ଟଙ୍କା ଫେରାଇବା ପାଇଁ ପଡ଼ିବ। ତ ଏହିପରି ଗୋଟେ ଅପଡେଟ୍ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।